ପ୍ରାର୍ଥୀ ଘୋଷଣା ପରେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ସକାଳୁ ଶ୍ରୀଜୀଉଙ୍କୁ ଦର୍ଶନ କଲେ ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ପୁରୀ ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି ବି ନେଲେ ମହାପ୍ରଭୁଙ୍କ ଆଶୀର୍ବାଦ। ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କଲା ବିଜେଡି। 15 ଲୋକସଭା, 72 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା। ଲୋକସଭାରେ 4 ଓ ବିଧାନସଭାରେ 12 ମହିଳାଙ୍କୁ ବିଜେଡି ଟିକେଟ୍। ମୁଖ୍ୟମନ୍ତ୍ରୀଙ୍କ ସମେତ 14 ମନ୍ତ୍ରୀ ପୁଣି ଲଢ଼ିବେ ନିର୍ବାଚନ। ଅବଶିଷ୍ଟ ଆସନ ପାଇଁ ତାଲିକାକୁ ଅପେକ୍ଷା। କେବେ ଆସିବ କଂଗ୍ରେସର ପ୍ରାର୍ଥୀ ତାଲିକା? ଆଗୁଆ ଘୋଷଣା କରିବାକୁ କହି ନିଷ୍ପତ୍ତି ନେଇପାରିନି ଦଳ। ବିଜେପି ବି ଜାରି କରିନି ବିଧାନସଭା ଆସନ ପାଇଁ କୌଣସି ତାଲିକା। କୋଟିଆରେ ଆନ୍ଧ୍ର କରିବ ମତଦାନ କେନ୍ଦ୍ର। 6ରୁ 8ଟି ବୁଥ୍ କରିବାକୁ ଯୋଜନା। ଆଲୋଚନା ନେଇ ଉଭୟ ପକ୍ଷର ଭିନ୍ନ ମତ। ପାର୍ବତୀପୁରମ ଜିଲ୍ଲାପାଳଙ୍କ କଥାକୁ ମିଛ କହିଲେ କୋରାପୁଟ ଜିଲ୍ଲାପାଳ। ଆଜି ସରୁଛି କେଜରିୱାଲଙ୍କ ଇଡି ରିମାଣ୍ଡ। କୋର୍ଟରେ ହାଜର କରାଇବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କ'ଣ ତଥ୍ୟ ରଖିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ତା ଉପରେ ନଜର। ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଦାବିରେ ଆଗତ ଜନସ୍ୱାର୍ଥ ମାମଲାର ଆଜି ଶୁଣାଣି। ନବରଙ୍ଗପୁର ସାନଭରଣ୍ଡି ରାସ୍ତାରେ ସଡ଼କ ଦୁର୍ଘଟଣା। ଗାଡ଼ି ଧକ୍କାରେ ମହିଳାଙ୍କ ମୃତ୍ୟୁ ପରେ ତାତିଲେ ଲୋକେ। କ୍ଷତିପୂରଣ ଦାବିରେ ମୃତଦେହ ରଖି ରାସ୍ତା ଅବରୋଧ। ଘଟଣାସ୍ଥଳରେ ପୁଲିସର ବୁଝାସୁଝା। ଆହୁରି ତାତିବ ଓଡ଼ିଶା। ଆଗକୁ ବଢ଼ିବ ତାପମାତ୍ରା। ଦିନରେ 3 ଡିଗ୍ରୀ ବଢ଼ିପାରେ ପାରଦ। କିଛି ସ୍ଥାନରେ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଖରାକୁ ନେଇ ସତର୍କ ରହିବାକୁ ପରାମର୍ଶ।